CH2NO ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଆଜି 10 ଦଫା ଦାବି ନେଇ ନର୍ସିଂ କର୍ମଚାରୀମାନେ ଗଣଧାରଣା ଦେଇଛନ୍ତି। ସୂଚନା ଯେ ସକାଳ 10 ଘଟିକା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ନର୍ସିଂ କର୍ମଚାରୀମାନେ ଏକତ୍ରିତ ହୋଇ 10 ଦଫା ଦାବି ନେଇ ଗଣଧାରଣା ଦେଇଛନ୍ତି। ଯଦି ଦାବି ପୂରଣ ନ ହେବ, ତାହେଲେ 27 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବେ। ରୋଗୀ ସେବାରେ ବାଧାପ୍ରାପ୍ତ ହେଲେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଧାରଣାକାରୀ ପ୍ରକାଶ କରିଛନ୍ତି।
ସସ୍ମିତା ହାତୀ, ନର୍ସିଂ ଅଫିସର।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ପ୍ରଦର୍ଶନ କରୁଛନ୍ତି, କ'ଣ ବିଷୟ ରହିଛି ଆଉ କ'ଣ ସବୁ ଦାବି ରହିଛି?
ଆମର 10ଟା ଦଫା ଦାବି ଅଛି ଆମର, ଯେଉଁଟାକି ଆମେ ଚାହୁଁଛୁ ଯେ ଆମର ସେଇଟା ନ୍ୟାଯ୍ୟ ଦାବି ଆମର ପୂରଣ ହେଉ। ସେଇଥିପାଇଁ ଆମେ ଆଜି ଏଠି ବସି ଏକାଠି ହେଇଛୁ। ତ ଏଥିପାଇଁ ଆମର ଗଲା ଅଗଷ୍ଟ ମାସ 23 ତାରିଖରେ ଆମର ଗୋଟେ PMG, lower PMG ସାମ୍ନାରେ ଗୋଟେ ଧାରଣା ହେଇଥିଲା, ଯେଉଁଟାକି ଧାରଣାରେ 2 ଘଣ୍ଟା ସମୟ ଭିତରେ ସରକାର ଆମକୁ ଡାକିଥିଲେ, ଯେଉଁଥିପାଇଁ ସେ କହିଥିଲେ ଯେ ଆମକୁ ଗୋଟେ ମାସ ସମୟ ଦିଅ, ଆମେ ସେ ଗୋଟେ ମାସ ସମୟ ଭିତରେ ଆପଣଙ୍କର ଯେଉଁ 10 ଦଫା ଦାବି ଦେଇଛନ୍ତି ସେଗୁଡ଼ିକ ଆପଣଙ୍କର ନ୍ୟାଯ୍ୟ ଦାବି, ଆମେ ସେ ବିଷୟରେ ଆଲୋଚନା କରିବୁ ଆଉ ସେ ଦାବିକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ, ସେ କହିଥିଲେ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଗୋଟେ ମାସ ଗଲା ପରେ ବି ସରକାର ଆମକୁ ଆମ ଦଫାକୁ ପୂରଣ କରିବା ତ ଦୂରର କଥା, ଆମକୁ ଗୋଟେ ଥର ଡାକିକିନା ସେ ବିଷୟରେ କିଛି ବି ଆଲୋଚନା କରିନାହାନ୍ତି, ଯେଉଁଥିପାଇଁ କି ଆମେ ସେମାନଙ୍କୁ ବାରମ୍ବାର ରିମାଇଣ୍ଡର ଦେଲା ପରେ ବି ସେମାନେ ଆମ କଥାକୁ ଅଣଦେଖା କରିଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଗୋଟେ ୱାର୍ଣ୍ଣିଂ ମେସେଜ ଦେଇଥିଲୁ, ଯେଉଁଟାକି ଆମେ 25 ଆଉ 26 2 ଦିନ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ହସ୍ପିଟାଲର ଯେତେକ ସବୁ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି ସେଗୁଡ଼ାକ ଆମେ ଚାଲୁ ରଖିବୁ, କାହିଁକିନା ଆମେ ପେସେଣ୍ଟ ମାନେ କୌଣସି ସଫର ନ ହୁଅନ୍ତୁ, ସେ ଜିନିଷକୁ ଆମେ ଆଖି ଆଗରେ ରଖିକି ଆମେ 2 ଦିନ ଏମର୍ଜେନ୍ସି ୱାର୍ଡ଼କୁ ଚାଲୁ ରଖିଛୁ। ଆଉ ଅଲଗା ସବୁ ସମସ୍ତେ ଆମେ ଆସିକିନା ଧାରଣାରେ ଦେଇଛୁ। ଆଉ ଏଇ 2 ଦିନ ଭିତରେ ଯଦି ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆସନ୍ତାକାଲି 27 ତାରିଖରୁ ଆମେ କମ୍ପ୍ଲିଟ୍ ସିଜ୍ ୱାର୍କରେ ବସିଯିବୁ। ଯଦି ପେସେଣ୍ଟମାନଙ୍କର କିଛି ବି ଅସୁବିଧା ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ହିଁ ଦାୟୀ ରହିବେ।
ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆପଣଙ୍କ ସହିତ ଯୋଗାଯୋଗ କଲେ?
ହଁ, ଗଲା କାଲି ଆମକୁ 11:30 ସମୟ ଭିତରେ ଆମକୁ ସରକାର ତରଫରୁ ଗୋଟେ କରାହେଇଥିଲା, ଗୋଟେ ଲେଟର୍ କରାହେଇଥିଲା ଯେ ଆମେ ଆପଣମାନଙ୍କ ସହିତ କିଛି ଆଲୋଚନା କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ କି ଆମର ଯିଏ ଆମର ଷ୍ଟେଟ୍ ଓନିଆର ଯେଉଁମାନେ ଆମର ପ୍ରେସିଡେଣ୍ଟ ଅଛନ୍ତି ଆମର, ସେମାନେ ଯାଇଥିଲେ ସେଠିକୁ। ତ ସେମାନେ ଆମକୁ ଯେଉଁ ଯାହା ବି ଆଲୋଚନା କରିଲେ, ସେ ଆଲୋଚନା ଆମକୁ ସନ୍ତୋଷଜନକ ଲାଗିଲା ନାହିଁ। ତ ସେମାନେ ଆମକୁ ମାନେ ସେଥିପାଇଁ ଆମକୁ ସନ୍ତୋଷଜନକ ଲାଗିଲାନି, ସେଥିପାଇଁ ଆମେ ଆମ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ପ୍ରଥମ ହେଲା ଯେ ଆଜି ଆମେ 2 ଦିନ ହେଲାଣି ଆମେ ବସିଛୁ, ସିଜ୍ ୱାର୍କରେ ବସିଛୁ। ତ ସରକାରଙ୍କ ପାଖକୁ କାଲି ଆମର ଡେଲିଗେସନ୍ ଟିମ୍, 8 ଜଣିଆ ଡେଲିଗେସନ୍ ଟିମ୍ ଯାଇଥିଲେ, କିନ୍ତୁ ଆମର ଡିସ୍କସନ୍ ଯାହା ହେଲା ବି ସରକାରଙ୍କ ସହିତ ହେଲା, ସେଇଟା ଆମର ଫଳପ୍ରଦ ହେଲା ନାହିଁ। ସେଥିପାଇଁ ଆମର କ'ଣ ଓନିଆ ଆସୋସିଏସନ୍ ତରଫରୁ ଆମର ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରିବୁ ଏବଂ କାଲିଠୁ 27 ତାରିଖଠୁ ଆମେ ପୁରା କମ୍ପ୍ଲିଟଲି ସୂଚୀ ବନ୍ଦ ଆନ୍ଦୋଳନରେ ସହଯୋଗ କରିବୁ। କେହି ବି ଶୁଣନ୍ତୁ, ଆମର ଯେଉଁ 10 ଦଫା ଦାବି ଅଛି, ପ୍ରଥମ ହେଲା ଯେ ସରକାର ଗୋଟେ ରିପିଲ୍ ରୁଲ୍ କଲେ 2022 ମସିହାରେ, ଯେଉଁମାନେ ଆମର କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କଲେ, ଆଉ କିଛି ଜଣ ରହିଯାଇଥିଲେ, ଯେଉଁଟାକି 2013 ପୂର୍ବରୁ ପୋଷ୍ଟିଂ ପାଇଥିବା ନର୍ସିଂ ଅଫିସରମାନଙ୍କୁ ସେଥିରେ କାଉଣ୍ଟ କରାଗଲାନି। ତ ଆମର ଦାବି ହେଲା ଯେ 2013 ମସିହାରୁ ପୋଷ୍ଟିଂ ପାଇଥିବା ନର୍ସିଂ ଅଫିସରମାନଙ୍କୁ 6 ବର୍ଷ ମୂଳ ଚାକିରିରେ ଗଣନା କରି ତାଙ୍କୁ ବରିଷ୍ଠତା ଭିତ୍ତିରେ ପ୍ରମୋସନ୍ ଦିଆଯିବ। ଦ୍ୱିତୀୟ ହେଲା ଯେ ଆମର ସରକାର 2021 ମସିହାରେ ଗୋଟେ ନୋଟିଫିକେସନ୍ ବାହାର କରିଥିଲେ, ଯେଉଁଟାକି ଆମର ନର୍ସିଂ ଅଫିସର ପାଇଁ OSSSCରେ ପିଲା ଏକ୍ଜାମ୍ ଦେଇକି ଆସିକି ଜଏନ୍ କଲେ ନର୍ସିଂ ଅଫିସରରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗୋଟେ ସ୍ପେଶିଆଲ ଟ୍ରେନିଂ, ଯେଉଁଟାକି CPCH training ଦିଆଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେଉଁଟା ଆମର ଏବେ ହେଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସେଇଠି ନେଇକି ସେମାନଙ୍କୁ ପୋଷ୍ଟିଂ କରାଗଲା, ଯେଉଁଟାକି ସେମାନେ ସେଠି ଯାଇକି ନର୍ସିଂର କାମ ନ କରିକି ବିଭିନ୍ନ ଅଲଗା କାମ କରୁଛନ୍ତି, ଯେଉଁଟାକି ସେମାନେ ବିଭିନ୍ନ ପ୍ରକାର ସ୍ତରରୁ ନିର୍ଯାତିତ ହେଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅପିଲ କରୁଛୁ କି ଆମକୁ ଆମ ପୁରୁଣା ପୋଷ୍ଟ, ଯେଉଁଟାକି କମ୍ୟୁନିଟି ହେଲ୍ଥ ଅଫିସର ଦିଆହେଇଛି, ସେଟାକୁ ଆମେ ନ ଗ୍ରହଣ କରୁନୁ। ଏବେ ଆମେ ଚାହୁଁଛୁ ଆମ ନର୍ସିଂ ଅଫିସରକୁ ଆମ ପୋଷ୍ଟକୁ ଫେରାଇ ଦିଆଯାଉ। ତୃତୀୟ ହେଲା ଯେ ଯେଉଁମାନେ RBSK ଅଧୀନରେ କାମ କରୁଛନ୍ତି କିମ୍ବା ସ୍ପାଇନାଲ୍ ଇଞ୍ଜୁରିରେ କାମ କରୁଛନ୍ତି ଯେଉଁ ନର୍ସିଂ ଅଫିସର ମାନେ, ସେମାନଙ୍କୁ ଆମର ରେଗୁଲାର କରାଯାଉ, କାହିଁକିନା ସେମାନେ କଣ୍ଟ୍ରାକ୍ଚୁଆଲ ଏବେ ମଧ୍ୟ କଣ୍ଟ୍ରାକ୍ଚୁଆଲ ରହିଯାଇଛନ୍ତି। ଆଉ ଗୋଟେ ହେଲା ଆମର ଡ୍ରେସ୍ କୋଡ଼୍ ପଲିସି, ଯେଉଁଟା ଡ୍ରେସ୍ କୋଡ଼୍ ଆମେ ଚାହୁଁଛୁ ଯେ ଆମର ଡ୍ରେସ୍ କୋଡ଼୍ ଯେଉଁ ହ୍ୱାଇଟ୍ ଡ୍ରେସ୍ ଅଛି ତାକୁ ଚେଞ୍ଜ କରିକି ଅଲଗା ମାନେ କଲର୍ର ଡ୍ରେସ୍ କୋଡ଼୍କୁ ଆମର ଚେଞ୍ଜ କରାଯାଉ, ସେଇଟାକୁ ଆମେ ସରକାରଙ୍କ ପାଖରେ ଅପିଲ କରିଥିଲୁ। ଆଉ ଗୋଟେ ହେଲା ଆଉ କେବିକେ ଆଲାଉନ୍ସେସ୍, ଯେଉଁଟାକି ଆମର ଡକ୍ଟରମାନେ କେବିକେ ଏରିଆରେ ସେମାନେ ତାର ଗୋଟେ ଇନସେଣ୍ଟିଭ୍ ପାଉଛନ୍ତି, କିନ୍ତୁ ଆଲାଉନ୍ସେସ୍ ଆମର ନର୍ସିଂ ଅଫିସରମାନଙ୍କୁ ସେ ଆଲାଉନ୍ସେସ୍ ଦିଆଯାଉନି। ସେଥିପାଇଁ ଆମେ ସରକାରଙ୍କୁ ଅପିଲ କରୁଛୁ ଯେ ଆମର ନର୍ସିଂ ଅଫିସରମାନେ ଯେଉଁ ଯୋଗ୍ୟ ନର୍ସିଂ ଅଫିସରମାନେ ସେଇ ଆଲାଉନ୍ସେସ୍କୁ ତାଙ୍କୁ ଦିଆଯାଉ। ଏଇଟା ହିଁ ଆମର ଦାବି ଥିଲା।
ଆଉ ଆମର ଯେଉଁଟା କମ୍ପେନସେଟରୀ ଲିଭ୍ ହେଲା, ତ ସେଇଟା କ'ଣ ହେଉଛି, ଯେଉଁ ସବୁଠି କ'ଣ ହେଉଛି, ଆମମାନଙ୍କୁ ଆମର ଯେତିକି ଲିଭ୍ ସେତିକି ଆମକୁ ଦିଆଯାଉନି। ଯଦି ବା ଲିଭ୍, ଆମର ଏମର୍ଜେନ୍ସି ଷ୍ଟାଫ୍, ଆମେ ସବୁ ନର୍ସିଂ ଅଫିସର ସମସ୍ତେ ହେଉଛନ୍ତି ଏମର୍ଜେନ୍ସି ଷ୍ଟାଫ୍, କିନ୍ତୁ ଆମକୁ ସେ ଲିଭ୍ଟାକୁ ମିଳୁନାହିଁ। ତ ଆମେ ଚାହୁଁଛୁ କି ସେ ଲିଭ୍ ବଦଳରେ ଆମକୁ ତାର କ'ଣ ସାଲାରୀ ଆକାରରେ ଦିଆଯାଉ, ଇନସେଣ୍ଟିଭ୍ ଯେଉଁଟା ଦିଆଯାଉ, ନହେଲେ ତ ଆମକୁ ଆମର ଛୁଟି ଯେତିକି ଦରକାର ସେତିକି ଦିଆଯାଉ। ଆଉ ଆମର ଯେଉଁଟା ରହୁଛି ଆଉଟସୋର୍ସିଂ ପ୍ରଥା, ସରକାର ଆମର ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିଛନ୍ତି, କିନ୍ତୁ ଆମେ ଶୁଣନ୍ତୁ, ଏବେ ଆମର ଟୋଟାଲ ଆମର CSC, PSC, DHHରେ 500 ଉପରକୁ ସବୁ ନର୍ସିଂ ଅଫିସର୍ସ ମାନେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛନ୍ତି।
ବର୍ତ୍ତମାନ କେତେ ଷ୍ଟାଫ୍ ଅଛନ୍ତି ମେଡ଼ିକାଲ କ୍ଷେତ୍ରରେ?
ଆଜି ଆମେ ଏଇଠି 150 ଉପରେ ନର୍ସିଂ ଅଫିସର ଆନ୍ଦୋଳନରେ ବସିଛୁ। ଆମର ଦାବି ହେଲା ଯେ ସବୁ ଦାବି ଯେଉଁ 10ଟା ଦଫା ଦାବି ଅଛି, ସେ ଦାବିକୁ ସରକାର ମାନନ୍ତୁ, କାହିଁକିନା ସରକାର ହେଉଛନ୍ତି ଲୋକଙ୍କ ସରକାର। ମୋହନ ସରକାର ଲୋକଙ୍କ ସରକାର କହୁଛନ୍ତି, ସେମାନେ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ସେ ସରକାର ଆଜି ତାଙ୍କର ଯେହେତୁ ସେଇ ଲୋକଙ୍କ ମାନଙ୍କ ଭିତରେ ଯେଉଁ 4 କୋଟି ଲୋକ କହୁଛନ୍ତି ଆମେ ଲୋକଙ୍କ ସରକାର, ସେ ଲୋକ ସରକାରଙ୍କ ଇଏ ଲୋକଙ୍କ ଭିତରେ ଆମେ ବି ଯାଉଛୁ। ସରକାରଙ୍କୁ ଏତିକି ଅପିଲ କରୁଛୁ, ଆମର 10 ଦଫା ଦାବି ପୂରଣ କରନ୍ତୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।